ଶରୀରରେ ରକ୍ତର ଅଭାବ ପାଇଁ ଚିନ୍ତିତ କି? ତେବେ ଏହି ଜିନିଷ ଖାଇ ଦେଖନ୍ତୁ, କେବେ ବି ରକ୍ତର ଅଭାବ ଦେଖିବାକୁ ମିଳିବନି। ଶରୀରର ଆବଶ୍ୟକତା ଅନୁଯାୟୀ ସଠିକ୍ ମାତ୍ରାରେ ରକ୍ତ ରହିବା ନିତାନ୍ତ ଆବଶ୍ୟକ ହୋଇଥାଏ। ହେଲେ ଯଦି କୌଣସି ବ୍ୟକ୍ତିର ଶରୀରରେ ରକ୍ତର ଅଭାବ ରହିଥାଏ, ତେବେ ତାହାକୁ ରକ୍ତହୀନତା ବୋଲି କୁହାଯାଇଥାଏ। ଶରୀରରେ ରକ୍ତର ଅଭାବ ଥିଲେ ବିଭିନ୍ନ ପ୍ରକାର ସମସ୍ୟା ଶରୀରରେ ଦେଖାଯାଇଥାଏ। ତେବେ କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଶରୀରର ରକ୍ତ ଅଭାବକୁ ଦୂର କରିପାରିବେ, ଚାଲନ୍ତୁ ଜାଣିବା। ଶରୀରରେ ରକ୍ତର ଅଭାବ ଏପରି କିଛି କାରଣ ଯୋଗୁଁ ହୋଇଥାଏ, ଯେପରି ପେଟରେ ଇନଫେକ୍ସନ୍ ହେବା, ଖାଦ୍ୟରେ ପୋଷକ ତତ୍ତ୍ୱର କମ୍ ହେବା, କୌଣସି ଦୁର୍ଘଟଣାରେ ଶରୀରରୁ ଅଧିକ ମାତ୍ରାରେ ବ୍ଲଡ଼ ବାହାରିଯିବା, କୌଣସି ବଡ଼ ବେମାରୀ କାରଣରୁ ରକ୍ତ କମିଯିବା। ଯେତେବେଳେ ଶରୀରରେ ରକ୍ତର ଅଭାବ ଦେଖାଯାଏ, ଯାହାର ଲକ୍ଷଣରେ ବ୍ୟକ୍ତି ଶୀଘ୍ର ହାଲିଆ ହୋଇଯାଇଥାଏ, ଶରୀରରେ ଅଧିକ ଥକାପଣ ଅନୁଭୂତ କରିବା, ତ୍ୱଚାର ରଙ୍ଗ ହଳଦିଆ ଦେଖାଯିବା, ଭୋକ ଲାଗିବା କି ଭୋକ କମ୍ ଲାଗିବା ଏବଂ ରକ୍ତ ଅଭାବରୁ ହାତ ଗୋଡ଼ ମଧ୍ୟ ଫୁଲି ଯାଇଥାଏ। ତେବେ ଶରୀରରେ ରକ୍ତର ମାତ୍ରା ବୃଦ୍ଧି କରିବା ପାଇଁ ନିଶ୍ଚୟ ଆପଣଙ୍କୁ ଆପଣଙ୍କ ଖାଦ୍ୟରେ ଏହିସବୁ ଜିନିଷ ସାମିଲ କରିବାକୁ ପଡ଼ିବ। ନମ୍ବର 1, ଅଞ୍ଜିର ଖାଇବା ଦ୍ୱାରା ଶରୀରରେ ରକ୍ତ ବଢ଼ିବାରେ ଲାଗିଥାଏ। ଏହି ଫଳକୁ ରାତିରେ ପାଣିରେ ଭେଦାଇ ସକାଳୁ ଏହାର ସେବନ କରିବା ଦ୍ୱାରା ଶରୀରରେ ରକ୍ତର ପରିମାଣ ବୃଦ୍ଧି ପାଇଥାଏ। 10ରୁ 15 ଦିନ ପର୍ଯ୍ୟନ୍ତ ଏହାକୁ ଖାଇ ଦେଖନ୍ତୁ। ନମ୍ବର 2, ବିଟ୍ ଖାଇବା ଦ୍ୱାରା ମଧ୍ୟ ଶରୀରରେ ବ୍ଲଡ଼ର ମାତ୍ରା ବଢ଼ିଥାଏ। ହେଲେ ଏହାର ଅଧିକ ସେବନ କରିବେ ନାହିଁ, କାରଣ ଏହାର ଅଧିକ ସେବନ କରିବା ଦ୍ୱାରା ରକ୍ତ ଗାଢ଼ା ହୋଇଯାଇଥାଏ। ନମ୍ବର 3, ଡାଳିମ୍ବ ମଧ୍ୟ ବଡିରେ ବ୍ଲଡ଼ ବଢ଼ାଇବାରେ ଅଧିକ ସାହାଯ୍ୟ କରିଥାଏ। ତେଣୁ ରକ୍ତ ବଢ଼ାଇବା ପାଇଁ ଡାଳିମ୍ବ ବା ବେଦନା ବହୁତ ଭଲ ଖାଦ୍ୟ ପଦାର୍ଥ ଅଟେ। ନମ୍ବର 4, କ୍ଷୀର ସହ ଆମ୍ବ ଖାଇଲେ ଶରୀରରେ ବ୍ଲଡ଼ ବଢ଼ିଥାଏ ବୋଲି କୁହାଯାଏ। ତେଣୁ ବଡିରେ ରକ୍ତର ମାତ୍ରା ବୃଦ୍ଧି କରିବା ନିମନ୍ତେ ଏହାକୁ ଖାଇପାରିବେ। ନମ୍ବର 5, ଆମଲା ଓ ଜାମୁନର ରସକୁ ସମାନ ମାତ୍ରାରେ ମିଶାଇ ତାହାର ସେବନ କରିବା ଦ୍ୱାରା ରକ୍ତ ବଢ଼ିଥାଏ। ନମ୍ବର 6, ଗୋଟିଏ ଲେମ୍ବୁ ଗୋଟିଏ ଗ୍ଲାସ୍ ପାଣିରେ ଚିପୁଡ଼ି ସେଥିରେ ଗୋଟେ ଚାମଚ ମହୁ ମିଶାଇ ପିଇ ନିଅନ୍ତୁ। ଏହା ମଧ୍ୟ ରକ୍ତ ବଢ଼ାଇବାରେ ହେଲ୍ପ କରିଥାଏ ଏବଂ ଟମାଟୋ ଖାଇବା କି ଟମାଟୋ ଜୁସ୍ ପିଇବା ଦ୍ୱାରା ବଡିରେ ବ୍ଲଡ଼ ବଢ଼ିଥାଏ। ତେବେ ଏହିସବୁ ଉପାୟ ଦ୍ୱାରା ଶରୀରରେ ରକ୍ତଭାବ ଦୂର ହୋଇ ରକ୍ତ ବଢ଼ିବାରେ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।